ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଏଲିମେଣ୍ଟାରୀ ହେଉ କିମ୍ବା ହାଇସ୍କୁଲ ହେଉ କିମ୍ବା ସେକେଣ୍ଡାରୀ ସ୍କୁଲ୍ସ ହେଉ, ସବୁ ବିଦ୍ୟାଳୟମାନଙ୍କରେ ଯେଉଁ ଗ୍ରାଣ୍ଟ ଆସିଛି, ସେଇ ଗ୍ରାଣ୍ଟ ଉପରେ ଏଠାରେ ଆମେ ଆଲୋଚନା ଆଜି କରିବା। ୟୁଟିଲାଇଜେସନ୍ ଅଫ୍ ଡିଫରେନ୍ସ ଗ୍ରାଣ୍ଟସ୍, ତ ତାକୁ କିଭଳି ଭାବରେ ଆପଣ ବିନିଯୋଗ କରିବେ, କିଭଳି ଭାବରେ ଆପଣ ଆପଣଙ୍କ ବିଦ୍ୟାଳୟ ସ୍ତରରେ ୟୁଜ୍ କରିବେ, ତାହା ଉପରେ ଏହି ଭିଡ଼ିଓଟି ବିଶେଷ ଭାବରେ ବହୁତ କମେଣ୍ଟ ଆସିଥିଲା, ତ ଏହାର ଉପରେ ଭିଡ଼ିଓଟି ଆପଣଙ୍କ ପାଖରେ ଆମେ ପ୍ରୋଭାଇଡ଼ କରୁଛୁ। ନିଶ୍ଚିତ ଭାବରେ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଅନୁରୋଧ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କମ୍ପୋଜିଟ୍ ଗ୍ରାଣ୍ଟ, ଯେଉଁଟାକି ବିଦ୍ୟାଳୟ ଉନ୍ନତି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟରେ ଆସିବ। ଯେଉଁ composite grant, 10% of this grant should be utilize for Swachh Bharat Abhiyan activity. କ'ଣ ଅଛି ଦେଖନ୍ତୁ, ମେଣ୍ଟେନାନ୍ସ ଅଫ୍ ଟଏଲେଟ୍, ଯେଉଁଟାକି ଆପଣ ଆପଣଙ୍କର ଟଏଲେଟ୍ ରିପେୟାର କରିପାରିବେ, ସେଫ୍ ଡ୍ରିଙ୍କିଂ ୱାଟର୍ ପାଇଁ ବ୍ୟବହାର କରିପାରିବେ। ତେଣୁ 10% water sanitation, hygiene, wash infrastructure, ତାହା ମଧ୍ୟ କରିପାରିବେ। Hand wash, sanitizer, soap, phenyl, dustbin it's, ତାହା ମଧ୍ୟ କରିପାରିବେ। Multi tap connections for hand wash ପାଇଁ ତାହା ମଧ୍ୟ କରିପାରିବେ। Maintenance for plumber work, repair for maintenance of ramp with handrail works, RO water connection ନେଇପାରିବେ। Electricity, laboratories, internet working connection and maintenance ମଧ୍ୟ ଆପଣ ନେଇପାରିବେ। Development of teaching aids tools by school teacher, enhancing of class rooms, ତ ଯେଉଁ ଟିଚିଂ ଏଡ୍ସ ଆବଶ୍ୟକ ଅଛି, ତାହା ମଧ୍ୟ ଆପଣ କରିପାରିବେ। Provision for rain water harvesting structure, ତାପରେ ଫିନିସିଂ ୱେୟାର ବାର୍, ଯେଉଁଟାକି ବାଡ଼ ଆପଣଙ୍କର, any civil work approved by TCS, ଯାହାକି ଆପଣଙ୍କର ଜେଇଙ୍କ ସହିତ ଯୋଗାଯୋଗ କରି। ତ ଦେଖନ୍ତୁ, ଏଥିରେ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି, ତ ଏଇ ହିସାବରେ ଆପଣ ଖର୍ଚ୍ଚ କରିବେ। ତେଣୁ ଏ ଯେତିକି ଭାଗ ଅଛି, ତ ସମସ୍ତଙ୍କୁ ଏଥିରେ ଆପଣ ଏଣ୍ଟ୍ରି କରାଇ ପାରିବେ। ଯେଉଁଟା ଆପଣଙ୍କର ଅସୁବିଧା ଥିବ, ଏଇ ହେଡ଼୍ରେ ଆପଣ ଖର୍ଚ୍ଚ କରିବେ। ଏହା ହେଉଛି କମ୍ପୋଜିଟ୍ ଗ୍ରାଣ୍ଟ। ତ ତାପରେ ଆସିବା ଦେଖନ୍ତୁ, ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନ୍। ତ ଦେଖନ୍ତୁ, ତା ପାଇଁ 1000 ଟଙ୍କା ଆସିଛି। ତ ଏଇ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ, କେତେଟା ବିଦ୍ୟାଳୟରେ ଅପର ପ୍ରାଇମେରୀରେ ପିଲା ସଂଖ୍ୟାକୁ ଦେଖି କମ୍ପୋଜିଟ୍ ଗ୍ରାଣ୍ଟ ଆସିଥାଏ। 10,000 ଟୁ 75,000 ଟଙ୍କା ପର୍ଯ୍ୟନ୍ତ ଏଇ ଗ୍ରାଣ୍ଟଟି ଆସିଥାଏ। ତ ଚାଲନ୍ତୁ ଦେଖିବା ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନ୍, ଯେଉଁ 1000 ଟଙ୍କା ଆସିଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଖର୍ଚ୍ଚ କରିବେ। ତ ଦେଖନ୍ତୁ, ଏଥିରେ ପ୍ରବେଶ ଉତ୍ସବ 500 ଟଙ୍କା, ବ୍ୟାନର 200 ଟଙ୍କା, ରିଫ୍ରେଶ 250 ଟଙ୍କା, ଫଟୋ ହେଉଛି 50 ଟଙ୍କା। ତ ଏଥିରେ ଆପଣମାନେ banner, snacks, refreshment, development of photos, ତ ଏଥିରେ preparation of banner, painting on ପ୍ରବେଶ ଉତ୍ସବ, ଓସେପା ଲୋଗୋ, ଟିଚର୍ସ ପୋଜିସନ୍, ଏସବୁ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ୱାଲ୍ରେ। For conducting 3 to 4 PTM meeting, ତାହା ମଧ୍ୟ କରିପାରିବେ। For improvement of enrolment position of students, ତାହା ମଧ୍ୟ କରିପାରିବେ। ତ to reduce drop out student, ତା ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ତ mainstreaming out of school children, ତାହା ମଧ୍ୟ ଆପଣ ଏଠାରେ ଆୱାରନେସ୍ କରାଇ ପାରିବେ। ତେଣୁ ଯେଉଁଟାକି ଆପଣ ବିଶେଷ ଭାବରେ ଯେଉଁ ଚାରୋଟି ଏଥିରେ ଯେଉଁ conducting 3 to 4 PTM meeting କରାଯାଉଛି, ସେଥିରେ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ତାପରେ ଆସିବା ଦେଖନ୍ତୁ, ଗପ ଶୁଣିବା ଓ ଗପ କହିବା। ତ ତାହା ମଧ୍ୟ ଆସିଛି 1000 ଟଙ୍କା। Conducting different competition of stories, renowned personality, ଯେଉଁମାନେ କି ମହାପୁରୁଷମାନେ ଅଛନ୍ତି, ତ ତା ବିଷୟରେ ଆପଣ ଷ୍ଟୋରି କରିପାରିବେ। Children on morality, inviting of locality person, ଯେଉଁମାନେ କି old age, ex teacher, educationalist, SMC members, narrate of stories to the children. ତ ସେମାନଙ୍କୁ ଡାକି ଆପଣମାନେ ସେଠାରେ ଏଇ ଗପ ଶୁଣିବା ଓ ଗପ କହିବା କାର୍ଯ୍ୟକ୍ରମ କରିପାରିବେ। ଲର୍ଣ୍ଣିଂ ବେସ୍ କମ୍ୟୁନିଟି 10 ସେଣ୍ଟେନ୍ସରେ ଇନ୍ ଡିଫରେନ୍ସ ଲାଙ୍ଗୁଏଜରେ କରିପାରିବେ। Prize, banner, snacks, tea, photo development କରିପାରିବେ। ଷ୍ଟୋରି ଟେଲର ଦେଖନ୍ତୁ, ଏଥିରେ ଆପଣ ଦୁଇ ଜଣ ବ୍ୟକ୍ତିକୁ ଯେଉଁମାନେ ଗପ କହିବେ, ତାଙ୍କୁ ଆପଣମାନେ ଇନଭାଇଟ୍ କରିକି 150 ଟଙ୍କା ଲେଖାରେ 300 ଟଙ୍କା ପ୍ରଦାନ କରିବେ। ବ୍ୟାନର ବାବଦ 200 ଟଙ୍କା ଖର୍ଚ୍ଚ କରିବେ। ପ୍ରାଇଜ୍ ବାବଦ 200 ଟଙ୍କା ଖର୍ଚ୍ଚ କରିବେ। ଗୁଡ଼ିଜ୍ ବାବଦେ ଯାହାକି 250 ଟଙ୍କା ଖର୍ଚ୍ଚ କରିବେ। ଆଉ ଫଟୋ ବାବଦେ 50 ଟଙ୍କା ଫଟୋ ଖର୍ଚ୍ଚ କରିବେ। ତ ଏଇଭଳି ଆପଣ 1000 ଟଙ୍କାକୁ ଗପ ଶୁଣିବା ଓ ଗପ କହିବାରେ ଖର୍ଚ୍ଚ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି, ସ୍କୁଲ ଲେବୁଲ୍ ସେଫ୍ଟି ଗ୍ରାଣ୍ଟ। ତ ଯେଉଁ ଦେଖନ୍ତୁ, ସ୍କୁଲ ଲେବୁଲରେ ଯେଉଁ ସେଫ୍ଟି ଗ୍ରାଣ୍ଟ ଆସିଛି, ତାହା ହେଉଛି 2000 ଟଙ୍କା। ତ ଦେଖନ୍ତୁ, ସେଥିରେ କ'ଣ କ'ଣ ଖର୍ଚ୍ଚ କରିବେ। ଲାମିନେସନ୍ ଅଫ୍ ସ୍କୁଲ ମ୍ୟାପ୍, ରିପେୟାରିଂ ଅଫ୍ କ୍ରାକ୍ଡ ୱାଲ୍, ଯେଉଁ ଆପଣଙ୍କର କାନ୍ଥ ଯେଉଁ ଫାଟିଥିବ, ତାକୁ ମଧ୍ୟ ଆପଣ ରିପେୟାରିଂ କରିପାରିବେ। ଫିଲିଂ ଅଫ୍ ଓପନିଂ ହୋଲ୍ସ, ଯେଉଁଗୁଡ଼ାକ ଗାତ ଫାତ ଅଛି କି ଯାହା କିଛି ଅଛି, ସେଗୁଡ଼ିକ ଆପଣ ବନ୍ଦ କରିପାରିବେ, ରିପେୟାରିଂ କରିପାରିବେ। Safe storage of inflammable goods, ତ ତାପରେ ରିଫିଲିଂ କରିପାରିବେ ଫାୟାର ଏକ୍ସଟିଂଗୁଇସର୍। ତାପରେ ଫାଷ୍ଟ ଏଡ଼୍ ବକ୍ସ ଆପଣ ଆଣିପାରିବେ। Maintenance of electricals works, light, fans, switch boards, repairing of toilet door, hand wash, ତାପରେ maintenance of safe drinking water. ତ ଏଇ ଯେଉଁ ସେଫ୍ଟି ଗ୍ରାଣ୍ଟ ଯେଉଁ ଆସିଛି ସ୍କୁଲ ଲେବୁଲରେ 2000 ଟଙ୍କା ଆସିଛି, ତାହା ଆପଣମାନେ ଏଠାରେ ଏଇଭଳି ହିସାବରେ ଖର୍ଚ୍ଚ କରିପାରିବେ। ତାପରେ ଆସିଲା ଦେଖନ୍ତୁ, orientation program for teachers on safety and security grants। ତ 1000 ଟଙ୍କା ଆସିଛି। ଦେଖନ୍ତୁ, ସେଥିରେ କ'ଣ କରିବେ? ପର୍ ଟିଚର୍ସ 500 ଟଙ୍କା, ବ୍ୟାନର 150 ଟଙ୍କା, ମେଟେରିଆଲ୍ 200 ଟଙ୍କା, ତାପରେ ଗୁଡିଜ୍ 100 ଟଙ୍କା, ଫଟୋଜ୍ 50 ଟଙ୍କା। ତ ଏଥିରେ ଆପଣମାନେ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆସିବ ଟିଚର ସେଫ୍ଟି ଆଉ ସିକ୍ୟୁରିଟି, ଯେଉଁ 1000 ଟଙ୍କା ଆସିଛି, ଦେଖନ୍ତୁ, ପର୍ ଟିଚର 500 ଟଙ୍କା ଲେଖା। ଏଥିରେ ଆପଣମାନେ କ'ଣ ହେବ ନା, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ 500 ଟଙ୍କା ନେବେ ସେ ଟିଚର, ତ କ'ଣ କରିବେ? ବ୍ୟାନର, ଆପଣଙ୍କର ମେଟେରିଆଲ୍, ତ ଗୁଡିଜ୍, ଫଟୋ। ତ mock training of students, disaster management on lightning, thunderstorm, snake bite, fire safety drills of road safety rules। ତ ଏହା ଉପରେ ଆପଣମାନେ ପିଲାମାନଙ୍କୁ ଆୱାରନେସ୍ କରାଇବେ, ଯେଉଁଟାକି ଯେଉଁ ଆପଣଙ୍କର ପର୍ ଟିଚର୍ସ 500 ଟଙ୍କା ଲେଖା ନେବେ। ସାଇବର ସିକ୍ୟୁରିଟି ଉପରେ ଆପଣ ଧାରଣା ଦେବେ। ତାପରେ conducting essay competition disaster management। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅଛି, ତାହା ଉପରେ ଆପଣ ଏସେ କମ୍ପିଟିସନ୍ କରିପାରିବେ ପିଲାମାନଙ୍କୁ ନେଇ। ଏ ଥିଲା ଆପଣଙ୍କର orientation program teachers safety security grants 1000 ଟଙ୍କା। ତ ସମସ୍ତ ବିଦ୍ୟାଳୟମାନଙ୍କରେ ଏଇ ପଇସାଟି ଆସିଛି। ତାପରେ ଆସିଲା ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଆମ ସଂସ୍କୃତି ଆମ ଖେଳଣା, ଯାହାକି ପ୍ରଥମ ଥର ପାଇଁ ବିଦ୍ୟାଳୟ ସ୍ତରରେ ଏଇ ପଇସାଟି ଆସିଛି 10,000 ଟଙ୍କା। ଏଠି ଦେଖନ୍ତୁ, ଲୋକାଲ ଆପଣଙ୍କର ଆର୍ଟିସିଆନ୍, ତାପରେ detailing about musical instrument, traditional dance former, festival of different states, work on Odisha traditional arts, sand art, ବାଲୁକା, stone carving by local artisan। ତ ଏଇଭଳି ଆପଣ କାର୍ଯ୍ୟ କରିବେ, ଯାହାକି ଓଡ଼ିଶାର କଳା ସଂସ୍କୃତିକୁ ନେଇ। ଟୟ ମେକିଂ ୱାର୍କସପ୍, ଏଥିରେ ଦେଖନ୍ତୁ କ'ଣ କ'ଣ ବିଲ୍ ଭାଉଚର କରିବେ। ଟୟ ମେକିଂ ୱାର୍କସପ୍ 1500 ଟଙ୍କା, ପବ୍ଲିକେସନ୍ ଅଫ୍ ୱାଲ୍ ମାଗାଜିନ୍ 1000 ଟଙ୍କା, ଆନୁଆଲ୍ ଡେ ସେଲିବ୍ରେସନ୍ 7500 ଟଙ୍କା, ଯେଉଁ ବାର୍ଷିକ ଉତ୍ସବ, ତ ତା ଉପରେ 7500 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ। ତ ଏଇଭଳି 10,000 ଟଙ୍କା ଆପଣ ଖର୍ଚ୍ଚ କରିବେ। Felicitation of alumni for their contribution, recognition of high achiever, ଯେଉଁମାନେ ଭଲ ପିଲା ଥିବେ, ସୋମାଟିକ୍ ୱାନ୍ରେ ଯେଉଁ ପରୀକ୍ଷା ଥିବ, ତିନି ଜଣ ପିଲାମାନଙ୍କୁ ଆପଣ ଏଠି ଆପଣଙ୍କର କ୍ଲାସ୍ରେ ପୁରସ୍କୃତ କରିପାରିବେ। Distribution of different prize certificates on prize ceremony, full attendance ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। ତ ଏଇଭଳି ସ୍ପୋର୍ଟସରେ ଯେଉଁମାନେ ଅଛନ୍ତି, ଆଥଲେଟିକ୍ରେ ଯିଏ ଯେଉଁ ଆପଣଙ୍କର ଡ୍ୟାନ୍ସରେ କିଏ ଅଛନ୍ତି, ସୋଲୋ ଡ୍ୟାନ୍ସରେ କିଏ ଅଛନ୍ତି, ସେଇ ପିଲାମାନଙ୍କୁ ଆପଣ ପୁରସ୍କୃତ କରିପାରିବେ। ଯାହାକି ଏଠାରେ ଡିଟେଲ୍ସ ଭାବରେ ଆସିଛି ଯେ ଟୟ ମେକିଂ ପାଇଁ 1500, ପବ୍ଲିକେସନ୍ ଅଫ୍ ୱାଲ୍ ମାଗାଜିନ୍ ପାଇଁ 1000, ଆଉ ଆନୁଆଲ୍ ଡେ ସେଲିବ୍ରେସନ୍ ଯେଉଁଟା କରିବେ, ତେଣୁ ପ୍ରତି ବିଦ୍ୟାଳୟକୁ ବାର୍ଷିକ ଉତ୍ସବ କରିବା ପାଇଁ ମଧ୍ୟ ଏଠାରେ 7500 ଟଙ୍କା ଆସି ସାରିଛି। ତ ଏଇଭଳି ଆପଣ ଆମ ସଂସ୍କୃତି ଆମ ଖେଳଣାର ଯେଉଁ ଆସିଥିବା ଅର୍ଥକୁ ଖର୍ଚ୍ଚ କରିବେ। ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ଅଛି। ଫର୍ ସେକେଣ୍ଡାରୀ ସ୍କୁଲ୍ସ, ମାନେ ସେଇ ଆପଣଙ୍କର ଆମ ସଂସ୍କୃତି ଆମ ଖେଳଣାକୁ ନେଇକି ଯେଉଁ ସେକେଣ୍ଡାରୀ ସ୍କୁଲ ଅଛି, ତାହା ମଧ୍ୟ ଆସିଛି 15,000। ତ ତାହାକୁ ମଧ୍ୟ ଆପଣ କିଭଳି ଭାବରେ ଖର୍ଚ୍ଚ କରିବେ, ଏଠାରେ ଡିଟେଲ୍ସ ଅଛି। ଟୟ ମେକିଂ ପାଇଁ 1500 ଟଙ୍କା, କିନ୍ତୁ ଏଠାରେ ଟୟ ମେକିଂ ମଧ୍ୟ ସେଇ ଥିଲା 1500 ଟଙ୍କା। ତ ତାପରେ ଏଠାରେ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ୱାଲ୍ ମାଗାଜିନ୍ 1000 ଟଙ୍କା। ତାପରେ ଏଠାରେ ଆସିଛି ଦେଖନ୍ତୁ, ଆନୁଆଲ୍ ଡେ ସେଲିବ୍ରେସନ୍ 7500 ଟଙ୍କା। ତ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ତ କେଉଁ ହେଡ଼୍ରେ କିଭଳି ଭାବରେ ଖର୍ଚ୍ଚ କରାଯିବ। ତ ଏ ମଧ୍ୟ ଆପଣଙ୍କର ହେଲା 10,000 ଟଙ୍କା। କିନ୍ତୁ ଆଉ ଯେଉଁ 5000 ଟଙ୍କା ରହିଲା, ତାହା ହେଉଛି observation of 10 bagless day in school throughout the year। ତେଣୁ ଆପଣଙ୍କର ଯେଉଁ 10ଟି ଇଭେଣ୍ଟ ଅଛି ବିଦ୍ୟାଳୟ ସ୍ତରରେ, ଯେଉଁଟାକି ସେକେଣ୍ଡାରୀ ସ୍କୁଲମାନଙ୍କରେ, ତ ସେଇ ବାବଦେ ଆପଣ 5000 ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଆଉ ଯାହା କିଛି ଅଛି, ସବୁ ସମାନ ଅଛି। ତ safety security guideline already issue କରାଯାଇଛି। ତାପରେ ଆସିଲା ଦେଖନ୍ତୁ, ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଯେଉଁ ଗ୍ରାଣ୍ଟ ଆସିଛି 5000 ଟଙ୍କା, ତ ତାହାକୁ କିଭଳି ଭାବରେ ଖର୍ଚ୍ଚ କରିବେ ଦେଖନ୍ତୁ। ପ୍ଲାଣ୍ଟେସନ୍ ଡ୍ରାଇଭ୍, ଶ୍ରମଦାନ, Maintenance of kitchen garden, waste, ଯେଉଁଟାକି ଆପଣଙ୍କର ୱେଷ୍ଟ ମେଟେରିଆଲ୍ ଯେଉଁ ତିନୋଟି ଆପଣଙ୍କର ପର୍ଯ୍ୟାୟ ରଖିବେ, ତ ତାହାକୁ ମ୍ୟାନେଜମେଣ୍ଟ କିଭଳି କରାଯିବ। Encouraging of use green skills, ସବୁଜ ଉପରେ ଧାରଣା ଦେବେ। Renewable of non renewable energy, ତ ତାପରେ ବେଜ୍ ବନେଇବେ ଫର୍ 10 ଭଲୁଣ୍ଟାରୀ, ଯେଉଁଟାକି 500 ଟଙ୍କା। ଡିସପ୍ଲେ ବୋର୍ଡ଼ ମେମ୍ବର୍ସମାନଙ୍କର 500 ଟଙ୍କା। ପ୍ଲାଣ୍ଟେସନ୍ କରିବେ, ଅବଜରଭେସନ୍ କରିବେ, ବନ ମହୋତ୍ସବ ଯେଉଁ ପାଳନ କରିବେ, ତା ବାବଦେ 500 ଟଙ୍କା। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡ଼େନ୍ ଯେଉଁ ଆପଣଙ୍କର ଥିବ, ତା ବାବଦେ 1500 ଟଙ୍କା। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ, ତା ବାବଦେ 500 ଟଙ୍କା। ତାପରେ Say No Plastic camp, waste management ଯେଉଁ କରିବେ, 500 ଟଙ୍କା। ସ୍ୱଚ୍ଛତା ପକ୍ଷ ଯେଉଁ ପାଳନ କରନ୍ତି ଆପଣଙ୍କର, ତା ବାବଦେ 1000 ଟଙ୍କା। ତେଣୁ ସରକାର ଯେତିକି ଆପଣଙ୍କର ବିଦ୍ୟାଳୟ ସ୍ତରରେ କାର୍ଯ୍ୟ କରୁଛନ୍ତି, ତା ପାଇଁ ସମ୍ପୂର୍ଣ୍ଣ ପଇସା ସରକାର ଯୋଗାଉଛନ୍ତି। ତେଣୁ ଏଥିରେ ଦୁଇ ମତ ହେବାର ନାହିଁ। ଆପଣମାନେ ବିଦ୍ୟାଳୟକୁ ଡେଭଲପ୍ କରିବା ପାଇଁ ଏଠାରେ ଆସିସାରିଛି ସବୁ ଅନୁଦାନ। ତ ଏଇଭଳି ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗ୍ରାଣ୍ଟକୁ ଆପଣ 5000 ଟଙ୍କା ଖର୍ଚ୍ଚ କରିପାରିବେ। ତାପରେ ଆସିଲା ଯେଉଁ ୟୁଥ୍ ଆଣ୍ଡ ଇକୋ କ୍ଲବ୍, ଯେଉଁଟାକି ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ, ତାହାକୁ 15,000 ଟଙ୍କା ଆସିଛି। ତ ୟା ମଧ୍ୟ ସେଇ ପ୍ଲାଣ୍ଟେସନ୍ କରିପାରିବେ, ଶ୍ରମ ଦିବସ, ମେଣ୍ଟେନାନ୍ସ କିଚେନ୍ ଗାର୍ଡ଼େନ୍ ମଧ୍ୟ କରିବେ, ୱେଷ୍ଟ ମ୍ୟାନେଜମେଣ୍ଟ କରିବେ, ଏନକରେଜିଂ ୟୁଜ୍ ଗ୍ରୀନ୍ ସ୍କିଲ୍ସ ଉପରେ ଧାରଣା ଦେବେ, ରିନ୍ୟୁଏବଲ୍ କରିବେ। ତ ଏଥିରେ ଭଲଣ୍ଟାରୀ ପାଇଁ 800 ଟଙ୍କା, ଯେଉଁଟାକି ବ୍ୟାଚ୍ ପାଇଁ। ଡିସପ୍ଲେ ବୋର୍ଡ଼ ପାଇଁ ମେମ୍ବର୍ସ ପାଇଁ 1000 ଟଙ୍କା। ସେମିନାର କରିବେ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ ପାଇଁ 1000 ଟଙ୍କା। ପ୍ଲାଣ୍ଟେସନ୍ ପାଇଁ ଅବଜରଭେସନ୍ ବନ ମହୋତ୍ସବ ଯେଉଁଟା 1500 ଟଙ୍କା। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡ଼େନ୍ 2000 ଟଙ୍କା। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ 1000 ଟଙ୍କା। Annual meet youth and eco club ପାଇଁ 1200 ଟଙ୍କା। ଆକ୍ଟିଭିଟି ୟୁଥ୍ ଇକୋ କ୍ଲବ୍ ପାଇଁ ନୋଟିସ୍ ବୋର୍ଡ଼ 1000 ଟଙ୍କା। Say No Plastic camp, waste management, କିଭଳି ଭାବରେ ଆପଣ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ, ତା ଉପରେ ଆପଣ ୱେଷ୍ଟ ମ୍ୟାନେଜମେଣ୍ଟ କରିବେ, ଯାହାକି 1500 ଟଙ୍କା। ସ୍ୱଚ୍ଛତା ପକ୍ଷ ଦିବସ ପାଳନ କରିବେ, 4000 ଟଙ୍କା। କିନ୍ତୁ ଯାହାକି ସେଠି ପ୍ରାଥମିକ ଏଲିମେଣ୍ଟାରୀ ସେକ୍ସନରେ ଆଉ ଏ ହେଉଛି ସେକେଣ୍ଡାରୀ ସେକ୍ସନରେ 15,000 ଟଙ୍କା। ତେଣୁ ଏଇଭଳି ହିସାବରେ ଆପଣମାନେ ଖର୍ଚ୍ଚ କରିବେ, ଯାହାକି ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗ୍ରାଣ୍ଟକୁ। ତ ତାପରେ ଆପଣ ଦେଖିବା SMC ଆଉ SMDC ଯେଉଁ ଟ୍ରେନିଂ ହେଉଛି ଆପଣଙ୍କର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଷ୍ଟେଜ୍ରେ। ତ ଦେଖନ୍ତୁ, ଯେଉଁ ପର୍ PTM ପାଇଁ 750 ଟଙ୍କା। ତେଣୁ ଏଠିରେ 3 PTM, ଥ୍ରୀଟା ମିଟିଂ କରାଯିବ। ବ୍ୟାନର 200 ଟଙ୍କା ଯିବ। ରିଫ୍ରେଶମେଣ୍ଟ 450 ଟଙ୍କା ଯିବ। ଡକୁମେଣ୍ଟେସନ୍ 100 ଟଙ୍କା ଯିବ। ତ conducting of 3 days SMC training, ତ arrangement of tea, snacks, lunch, sanitary items। ତ ଏଇଭଳି 3000 ଟଙ୍କା ଯେଉଁ ଆସିଛି, ପର୍ ମିଟିଂ 750 ଟଙ୍କା ଲେଖାରେ ଆପଣଙ୍କର ଏଠି ୟୁଜ୍ କରିବେ। ତାପରେ ଆସିଲା ଦେଖନ୍ତୁ, ସ୍ପୋର୍ଟସ୍ ଗ୍ରାଣ୍ଟ ଏଟା ଦେଇଛି ଆଜ୍ ପର୍ ଦ ଗାଇଡ଼ଲାଇନ୍ସ। ଏଥିରେ ଗୋଟିଏ ଆପଣଙ୍କର SMC ଯେଉଁ SMDC ଅଛି, ତ ଏଥିରେ ଥ୍ରୀ ମିଟିଂ କରାଯାଇଛି, କିନ୍ତୁ ଆକ୍ଚୁଆଲି ଏଇଟା ଆପଣ ଚାରୋଟି ମିଟିଂ କରୁଛନ୍ତି। ଯଦି ପର୍ ମିଟିଂରେ 750 ଟଙ୍କାରେ, ସେଥିରେ ଦେଖନ୍ତୁ, ପ୍ରତି ମିଟିଂରେ ଆପଣ ବ୍ୟାନର ବନେଇବେ, ରିଫ୍ରେଶମେଣ୍ଟ କରାଇବେ ଆଉ 100 ଟଙ୍କା ଡକୁମେଣ୍ଟେସନ୍ କରାଇବେ। ତ ଏଇଭଳି ହେଲା 750 ଟଙ୍କା। ତ ତେଣୁକରି ପ୍ରତି ମିଟିଂକୁ 750 ଟଙ୍କା ହେଲେ ଆପଣଙ୍କର ଚାରୋଟି ମିଟିଂ ଏଠାରେ ଆପଣ ଅର୍ଗାନାଇଜ୍ କରିବେ। ତ ସ୍ପୋର୍ଟସ୍ ଗ୍ରାଣ୍ଟ ମଧ୍ୟ ଆପଣ ଯେଉଁ ଗାଇଡ଼ଲାଇନ୍ ଅଛି ସ୍ପୋର୍ଟସ୍ ଗ୍ରାଣ୍ଟରେ, ଯାହାକି ଆପଣ ଖେଳ ସାମଗ୍ରୀ ପାଇଁ ଆପଣମାନେ କ୍ରୟ କରିପାରିବେ, ତାହା ବାବଦେ ଗ୍ରାଣ୍ଟ ଆପଣଙ୍କର 10,000 ଟଙ୍କାରୁ 5000 ଟଙ୍କା ମଧ୍ୟ ଆସୁଛି ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍ତରରେ। ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ ପାଇଁ ଆସିଛି 5000 ଟଙ୍କା। ତ ତାକୁ କିଭଳି ଭାବରେ ଖର୍ଚ୍ଚ କରିବେ? କଣ୍ଡକ୍ଟିଂ ଅଫ୍ ସାଇନ୍ସ ଆଉ ମ୍ୟାଥ୍ ଏକ୍ଜିବିସନ୍ କରିବେ, ପ୍ରୋଜେକ୍ଟ କରିବେ, observation of National Mathematics Day କରିବେ, କୁଇଜ୍ କମ୍ପିଟିସନ୍ କରିବେ, ତାପରେ procurement of science math kit କରିବେ, ଫର୍ମେସନ୍ ଅଫ୍ ମ୍ୟାଥ୍ ଆଉ ସାଇନ୍ସ କ୍ଲବ୍ କରିପାରିବେ। ତାପରେ ଏକ୍ସକର୍ସନ୍ ଟ୍ରିପ୍ ଅଫ୍ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ନେଇକି ଭିଜିଟ୍ ମଧ୍ୟ କରିପାରିବେ। ତାପରେ participation in math, science olympiad, arts ମଧ୍ୟ ଏଠାରେ କରିପାରିବେ ପିଲାମାନଙ୍କୁ ନେଇ, ଯାହାକି ପିଲାମାନଙ୍କର ମ୍ୟାଥ୍ ଆଉ ସାଇନ୍ସରେ ଡେଭଲପ୍ କରିବା ପାଇଁ ଏ ଯେଉଁ 5000 ଟଙ୍କା ଆସିଛି, ତାହାକୁ ଆପଣମାନେ ଏଇ ହିସାବରେ ଖର୍ଚ୍ଚ କରିପାରିବେ। ତାପରେ ଆସିଲା ନିପୁଣ ଭାରତ ମିଶନର, ଯାହାକି ଲୋଗୋ ଆପଣ କରିବେ, purchasing of TLM item of literacy and numeracy। ତ ଏହାକୁ ମଧ୍ୟ ଆପଣ ନିପୁଣ ଭାରତ ମିଶନରେ ଯେଉଁ ଆସିଛି ଆପଣଙ୍କର ଅନୁଦାନ, ତାହାକୁ ଖର୍ଚ୍ଚ କରିବେ। ତାପରେ ଆସିଲା ଏଇଟା ମୁଖ୍ୟ କଥା ହେଉଛି ରାଣୀ ଲକ୍ଷ୍ମୀବାଇର, ଯେଉଁଟାକି ଆତ୍ମରକ୍ଷା ପ୍ରଶିକ୍ଷଣ ଯେଉଁ ଚାଲିବ ଅପର ପ୍ରାଇମେରୀ ସ୍କୁଲରେ ଆଉ ସେକେଣ୍ଡାରୀ ସ୍କୁଲ ମାନଙ୍କରେ। ତ ଦେଖନ୍ତୁ, ସେଥିରେ ଆପଣଙ୍କର 15,000 ଟଙ୍କା ଆସିଛି। Will be spend each school 3 month। ତ ପ୍ରତି ମାସକୁ 5000 ଟଙ୍କା ଲେଖାରେ 3 ମାସ ପାଇଁ ଆସିଛି, ଯେଉଁମାନେ କି ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରଦାନ କରାଯିବ କେବଳ ବାଳିକାମାନଙ୍କୁ। ତ ଏଥିରେ RP ମାନଙ୍କର ହୋନାରିୟମ୍ କେତେ ଅଛି, ତ କେତେ ଦିନ କ'ଣ କରାଯିବ, ତାହା ଡିଟେଲ୍ସ ଭାବରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ସିରିଏଲ୍ ନମ୍ବର 1ରେ ଅଛି particulars। Honorarium of resource person ଯିଏ ଅଛନ୍ତି, ସେ 150 ଟଙ୍କା ପର୍ ଆୱାର। 150 ଟଙ୍କା ହେଲେ 15 ଆୱାର ଇଣ୍ଟୁ 2 RPs। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ ତ 4500 ଟଙ୍କା, ଯାହାକି 3 ମାସରେ ମାତ୍ର ଏକ ଏକ ଘଣ୍ଟା ହେଲା ବେଳକୁ ତ ଏଥିରେ ଆପଣ 15 ଆୱାର। ତ କନଭେନ୍ସ ଅଫ୍ ଆଲାଉନ୍ସ ସିଏ ହେଉଛି 30 ଟଙ୍କା, 30 ଗୁଣନ 15 ଗୁଣନ 2 ଜଣ RP, ତ ଏଥିରେ 900 ଟଙ୍କା ହେଉଛି। ରିଫ୍ରେଶମେଣ୍ଟ ଅଫ୍ ପାର୍ଟିସିପେସନ୍ 6 ଟଙ୍କା ଲେଖା ପର୍ ଷ୍ଟୁଡେଣ୍ଟ ଯେଉଁମାନେ, 6 ଗୁଣନ 15 ଗୁଣନ 100, ତ ସେଠି 9000 ଟଙ୍କା ଏଠାରେ ଆପଣ ଖର୍ଚ୍ଚ କରିପାରିବେ। ତାପରେ contingency, banner, photograph, first aid, ଏଗୁଡ଼ିକ ସବୁ 600 ଟଙ୍କା ଖର୍ଚ୍ଚ କରିବେ। ଏଇଭଳି 15,000 ଟଙ୍କା ଆପଣଙ୍କୁ 3 ମାସରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେଉଁମାନେ ଛାତ୍ରୀ ଅଛନ୍ତି, ସେଇମାନଙ୍କୁ ହିଁ ଏହି ପ୍ରଶିକ୍ଷଣଟି ପ୍ରଦାନ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି। ତ ଏଥିରେ ଆପଣ ଯେଉଁ ବଜେଟ୍ ଗୁଡ଼ିକ ଖର୍ଚ୍ଚ କରୁଛନ୍ତି, ତ ତାହାର PFMS code ଗୁଡ଼ିକ ଏଠାରେ ଅଛି, ଆପଣମାନେ ଦେଖିନିଅନ୍ତୁ। ଆମ ସଂସ୍କୃତି ଆମ ଖେଳଣା, ତ exhibition of mother tongue, formation of science ଆଉ ମ୍ୟାଥ୍ କ୍ଲବ୍ ପାଇଁ ଆସିଛି। ଫଣ୍ଡସ୍ ସେଫ୍ଟି ସିକ୍ୟୁରିଟି ଅଛି। ଦେଖନ୍ତୁ, ଏଇଭଳି ବିଭିନ୍ନ ସ୍କିମ୍ ଅନୁସାରେ ଏଠାରେ ଆସିଛି ଆପଣଙ୍କୁ। ରିମିଡ଼ିଆଲ ଟିଚିଂ କ୍ଲାସ୍ IX ଆଉ XIIIର ତା ବାବଦରେ 200 ଟଙ୍କା ଆସିଛି। ତ ଏଇଭଳି ଆପଣ ଏଠାରେ ଦେଖନ୍ତୁ, ସମସ୍ତ ଗ୍ରାଣ୍ଟର ସମସ୍ତ କୋଡ଼୍ ନମ୍ବର ମଧ୍ୟ ଏଠାରେ ଦିଆହେଇ ସାରିଛି। ଯେଉଁଟା କହୁଥିଲି ଯେ ଦେଖନ୍ତୁ, ଏଥିରେ ସ୍କୁଲ ଗ୍ରାଣ୍ଟ ଆସିଛି ମଧ୍ୟ, sports grant, teaching learning materials, ତ ଯାହାକି implementation of innovative training SMC, SMDC। ତାପରେ ବିଭିନ୍ନ ପ୍ରକାର ଆପଣଙ୍କର ୟୁନିଫର୍ମ, ଯାହାକି ଏଥରକ ପ୍ରଥମ ଥର ପାଇଁ ଗାର୍ଲସ ପାଇଁ ଅଲଗା, ବଏଜ୍ BPL ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, SC, ST ଆଉ ଅଲଗା ଅଲଗା ସ୍ୱତନ୍ତ୍ର ଭାବରେ ୟୁନିଫର୍ମ ଅର୍ଥ ଗୁଡ଼ିକ ଆସିଛି। ୟୁଥ୍ ଆଣ୍ଡ ଇକୋ କ୍ଲବ୍ ମଧ୍ୟ ଆସି ସାରିଛି। ତ ଏଇଭଳି ସେକେଣ୍ଡାରୀ ସ୍ତରରେ 25,000 ଟଙ୍କା ଆସିଛି। ତ ଏଇଭଳି ଆପଣଙ୍କ ପାଇଁ ଏଇ ଅନୁଦାନ ଗୁଡ଼ିକ ବିଦ୍ୟାଳୟ ସ୍ତରରେ ଆସିସାରିଛି। ନିଶ୍ଚିତ ଭାବରେ ଆଶା ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିଥିବ। ଆପଣଙ୍କ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।